ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କଦଳୀ ଚିପ୍ସ। କଦଳୀକୁ ଭଲ ଭାବରେ ଧୋଇକି ରଖିଥିବେ। ଭଲସେ କାଟି ଦେଇକି ତାର ଚୋପାକୁ ଛଡ଼େଇ ଦେବା। ଯେହେତୁ କଦଳୀରେ କଷା ଅଂଶ ଅଛି, ସେଥିପାଇଁ କଞ୍ଚା କଦଳୀ ଯେତେବେଳେ ବି କାଟୁଛନ୍ତି ସେଥିରେ ଟିକେ ହଳଦୀ ପକାଇଦେବେ, ନହେଲେ କଦଳୀଟା କଳା ହେଇଯିବ। 10 ମିନିଟ୍ ପରେ କଦଳୀକୁ ଧୋଇକି ଆଣିଦେବା। ଯେହେତୁ ଏଇଟା ଚିପ୍ସ ହେବ, ପତଲା ପତଲା ଦରକାର, ସେଥିପାଇଁ କଦୁକ୍ରସରେ ଆକୁ ଆମେ ପତଲା ପତଲା ହେଇକି କାଟିଦେବା। ଏଥିରେ ପକାଇବା ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ବେସନ, ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲସେ ଆକୁ ଗୋଳେଇ ଦେବା। ଏଥିରେ ପାଣି ପକାଇବାର କୌଣସି ଆବଶ୍ୟକ ନାହିଁ। ଗୋଟେ କଡ଼େଇ ବସେଇବା, ସେଥିରେ ତେଲ ପକାଇବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ କଦଳୀକୁ ପକାଇଦେବା। କଦଳୀ ଛୋଟ ପିଲାମାନେ ପସନ୍ଦ କରନ୍ତିନି, ବହୁତ ବଡ଼ ଲୋକ ବି ଅଛନ୍ତି ପସନ୍ଦ କରନ୍ତିନି, କିନ୍ତୁ କେବେ ଏମିତି ବନେଇକି ଦିଅନ୍ତୁ, ନିଶ୍ଚିତ ରୂପେ ସେମାନେ ଖାଇବେ। ଏବେ ଚିପ୍ସଟା ହେଇ ଆସିଲାଣି। ଦେଖୁଛନ୍ତି ତ କେମିତି କ୍ରିସ୍ପି କ୍ରିସ୍ପି ଶବ୍ଦ ହେଉଛି? ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ। Thanks for watching. Do share, like and subscribe. Bye bye.